ବଜରଙ୍ଗୀ ସଦସ୍ୟଙ୍କ ଉପରକୁ ଗୁଳି ଚଳାଇବା ସହ ବାଇକ୍ ଭାଙ୍ଗି ଲୁଟି ନେଲେ ଗୋରୁ ମାଫିଆ। ଏଭଳି ସ୍ପର୍ଶକାତର ଚିତ୍ର ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଦେଖିବାକୁ ମିଳିଛି। ଥାନାରେ ଅଭିଯୋଗ କଲାବେଳେ ଥାନା ନିକଟରେ ଖୁଲମଖୁଲା ଚ୍ୟାଲେଞ୍ଜ କରିଛନ୍ତି, ଆଉ ଗୋରୁ ଗାଡ଼ି ଅଟକାଇଲେ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ତେବେ ରାତିରେ ନରସିଂହପୁର ଅଞ୍ଚଳରୁ ହିନ୍ଦୋଳ ଦେଇ ଅନ୍ୟ ଜିଲ୍ଲାକୁ ଗୋ ଚାଲାଣ ବେଳେ ଗୋରୁ ମାଫିଆମାନେ ଏଭଳି କାଣ୍ଡ ଘଟାଇଥିବା ନେଇ ହିନ୍ଦୋଳ ଥାନାରେ ଲିଖିତ ଅଭିଯୋଗ ହୋଇଛି।
ସେ ଆମକୁ ଗୋଟେ ଡିଜାରେ ତଡ଼ିଲା, ଆମକୁ ମାନେ ଫଲୋ କଲା। ସେ ଫେଷ୍ଟ ଆସିଲା, ଆମକୁ ବ୍ୟାକ୍ ମାରି ତାର ଫଲୋ କଲା। ଫଲୋ କଲା ପରେ ଆମେ ହିନ୍ଦୋଳ ପୁରା ଗୋଟେ ରାଉଣ୍ଡ ବୁଲେଇକିନା ଥାନା ଉପରୁ ଗାଡ଼ି ଧରି ପଳେଇ ଆସିଲୁ। ଥାନା ଉପରୁ ଆସିଲା ପରେ ସେ ଗେଟ୍ ପାଖରେ ଆମକୁ ଗାଡ଼ି ରଖେଇକିନା, ତାଙ୍କ ଗାଡ଼ି ରଖେଇଲେ, ଆମେ ଥାନାରୁ ପଳେଇ ଆସିଥିଲୁ।
କେତେବେଳେ ପହଞ୍ଚିଲେ ଆପଣ?
ସେ 1, 1:30 ହେବ।
ରାତିରେ ଦିନ?
ରାତି 1:30ରେ ଆମେ ଥାନା ଉପରକୁ ଆସିକି ଯେତେବେଳେ ରହିଲୁ, ସେମାନେ ଥାନା ସେଇ ଫ୍ରଣ୍ଟରେ ଥାଇକି ଆମକୁ ଡାକିଲେ କି ଆସ, ଆମେ ତୁମକୁ ମାରିବୁ, ଇଏ କରିବୁ। ତାପରେ 10 ମିନିଟ୍ ପରେ ତାଙ୍କର ଗୋଟେ ଥାର୍ ଲାଗିଲା ଆଉ ଗୋଟେ ଫର୍ଚୁନର୍ ଗାଡ଼ି ଆଉ ଗୋଟେ ଲାଗିଲା। ସେମାନେ ବି ଆମକୁ ପୁଣି ତଳେ ଠିଆ ହେଇକି ଧମକ ଦେଲେ କି ତଳକୁ ଆସ, ମାରିବୁ। ଯେତେବେଳେ ଆମେ ଥାନାବାଲାଙ୍କୁ କହିଲୁ ଗେଟ୍ ଫିଟାନ୍ତୁ ଟିକେ, ସେ ଗେଟ୍ ଫିଟେଇଲେଣି ପ୍ରଥମେ।
ରାତିରେ କ'ଣ ଥାନା ଗେଟ୍ ବନ୍ଦ ଥିଲା?
ହଁ, ସେ ଭିତରଟା ଡୋରଟା ବନ୍ଦ ଥିଲା। ସେ ସାଙ୍ଗେ ସାଙ୍ଗେ ଫିଟେଇଲେନି, କହିଲେ ଆମେ ଯାଇପାରିଲୁନି, ଆମେ ବାହାରେ ହିଁ ଥିଲୁ।
ଥାନା ଭିତରକୁ ଯାଇପାରିଲୁନି?
ଆମେ ବାହାରେ ଫାଷ୍ଟ ବାହାରେ ରହିଲୁ। ଯେତେବେଳେ ସେମାନେ ଅଧା ଉପରକୁ ଚଢ଼ିଗଲେ, ଆମେ ସେ ପଛପଟିକି ଥାନା ପଛପଟିକି ଲୁଚିବା ପାଇଁ ପଳେଇଥିଲୁ। ତାପରେ ସେମାନେ ଆମେ ଥାନାବାଲାଙ୍କୁ ଫୋନ୍ କରିଥିଲୁ, ଯଶବନ୍ତ ସାର୍ଙ୍କୁ ଫୋନ୍ କରିଥିଲୁ। ସେ ଫାଷ୍ଟ କହିଲେ କି ଆଉ ତୁମେ ରାତି ଅଧରେ ବୁଲୁଛ, ଆମେ ତୁମ ସେଫ୍ଟି କ'ଣ ଦେବୁ ନା କ'ଣ, ତୁମେ ନିଜେ ଘରକୁ ଯାଅ।
ଦାବି ରହିଛି?
ଆମେ ଦାବି ରହୁଛୁ, ଆମେ ତ ଥାନା ଉପରେ ଥାଇକି ଆମେ ସୁରକ୍ଷିତ ନାହୁଁ, ଆମେ ଘରେ କ'ଣ ସୁରକ୍ଷିତ ରହିବୁ ନା ବାହାରେ କ'ଣ ସୁରକ୍ଷିତ ରହିବୁ? ଏମିତିକି ସେମାନେ ମୋତେ ଫଲୋ ବି କରୁଛନ୍ତି, ମାରିବା ପାଇଁ ଧମକି ବାର ବାର ଦେଉଛନ୍ତି।
ଆଜି ଆପଣଙ୍କୁ ଫୋନ କରୁଛନ୍ତି କି ଧମକି ଦଉଛନ୍ତି?
ଆଜି ଫୋନ୍ କରିନାହାନ୍ତି, ମାନେ କିଛି କରିନାହାନ୍ତି, କିନ୍ତୁ ଥାନା ଉପରକୁ ଆସିକି ତ ଧମକ ଦେଲେ ନା। ଥାନା ଉପରେ ଆମେ ସୁରକ୍ଷିତ ନାହୁଁ ଗୋଟେ।
ଡ୍ୟୁଟିରେ ଥିଲେ?
ଥାନା କର୍ମଚାରୀ ଯଶବନ୍ତ ସାର୍ ଡ୍ୟୁଟିରେ ଥିଲେ, କିନ୍ତୁ ସେଇଟା ନଥିଲେ, ସେ ରୁମ୍ରେ ଥିଲେ।
ଏହି ଗୋରୁ ଗାଡ଼ି ବିଳମ୍ବିତ ରାତି ସମୟରେ ଆସୁଥିବା ଖବର ପାଇ ଅନୁଗୁଳ ଅଞ୍ଚଳର ପ୍ରାୟ 20ରୁ 25 ଜଣ ଯୁବକ ଏମାନଙ୍କୁ ହିନ୍ଦୋଳ ସୀମାରେ ଅଟକାଇଥିଲେ। ମାତ୍ର 4ଟି ଗୋରୁ ବୋଝେଇ ଗାଡ଼ି ସହ ଏମାନଙ୍କୁ ଏସ୍କର୍ଟ କରିଥିବା ଅନ୍ୟ ଗାଡ଼ିର ସଦସ୍ୟମାନେ ଏହି ବଜରଙ୍ଗ ଦଳ ସଦସ୍ୟମାନଙ୍କ ଉପରକୁ 10 ରାଉଣ୍ଡ ଫାଙ୍କା ଗୁଳି ଚଳାଇଥିଲେ। ଜୀବନ ଭୟରେ ଏମାନେ ପାଖ ଏକ ଇଟା ଫ୍ୟାକ୍ଟ୍ରି ମଧ୍ୟକୁ ଚାଲିଯାଇଥିବା ବେଳେ ଗୋରୁ ମାଫିଆମାନେ ଅନ୍ୟ ଅସ୍ତ୍ରଶସ୍ତ୍ରରେ ଆକ୍ରମଣ ମଧ୍ୟ କରାଇବାକୁ ପଛାଇ ନଥିଲେ। ଏହି ଗୋରକ୍ଷକମାନଙ୍କ 5ଟି ବାଇକ୍କୁ ଭାଙ୍ଗିବା ସହ ସେହି ବାଇକ୍ଗୁଡ଼ିକୁ ଗୋରୁ ଗାଡ଼ିରେ ଲୋଡ୍ କରି ନେଇଯାଇଥିଲେ। ରାତି ପ୍ରାୟ 1ଟା ବେଳେ ସେମାନେ ହିନ୍ଦୋଳ ଥାନାକୁ ଅଭିଯୋଗ କରିବାକୁ ଆସିଥିବା ବେଳେ ଥାନା ନିକଟରେ ମଧ୍ୟ ଫଲୋ କରି ଆକ୍ରମଣ ପାଇଁ ଯୋଜନା କରିଥିଲେ।
3 ରାଉଣ୍ଡ ଫାଷ୍ଟ ଫାୟାରିଂ ହେଲା। 3 ରାଉଣ୍ଡ ଯେତେବେଳେ ଫାୟାରିଂ ହେଲା, ଆମ ପିଲା ଜୀବନ ବିକଳ ସବୁ ଡରିକି ଯିଏ ଯୁଆଡ଼େ ପଳେଇଲେ। ଆମେ ଗଲୁ ହିନ୍ଦୋଳ ଗୋଟେ ଇଟା ଭାଟି। ଇଟା ଭାଟିରେ ଯେତେବେଳେ ଲୁଚିବୁ ବୋଲି ସେଠି ଗାଡ଼ି ଫାଡ଼ି ପକେଇ ଦେଇ ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲୁ ଇଟା ଭାଟିରେ ପକେଇ ବୋଲି। ଯେତେବେଳେ ପକେଇକି ପଳେଇଗଲୁ, ଆମେ ନଟି ଭିତରେ ଲୁଚିକି ଦେଖୁଛୁ ହେଲା। ତାପରେ 7 ରାଉଣ୍ଡ ଫାୟାରିଂ କଲେ। 7 ରାଉଣ୍ଡ ଫାୟାରିଂ କଲା ପରେ ଆମେ ଆଉ ଟିକେ ନଟି ଭିତରୁ ଜଙ୍ଗଲ ଭିତରକୁ ପଳେଇଲୁ ଭୟରେ। ମାନେ ଆସିକି ଥାନାରେ ଇଏ କଲୁ ବି ପୋଲିସ ବାଲା ଆମ କଥା କିଛି ଶୁଣୁନାହାନ୍ତି। ଯେ ଆମର ଦାବି ଏତିକି ଯେ ସେ ଯେଉଁ ଇଟା ହାଟିକି ଯାଇଥିଲୁ ଆମେ, ସେଠି CCTV camera ଲାଗିଛି, ଫଟେଜ ଚେକ୍ କରାଯାଉ। ଥାନା ବାହାରେ ଫଟେଜ ଲାଗିଛି, ସେଟା ଚେକ୍ କରାଯାଉ। ଏଇ ଗୋଚାଲାଣ ମାଫିଆ ମାନେ ମୁଁ ଯେଉଁ ଜାଗାରେ ଠିଆ ହେଇଥିଲି, ସେଇ ଜାଗାକୁ ଆଇକି ଆମକୁ ଡାକିଲେ, କହିଲେ ମା ଘିଆ ଆସ, ଆମେ ତୋତେ ମାରିଦେବୁ।
ଥାନା ତଳେ ଡାକିଛନ୍ତି।
ପୁରା ଆସିକି ବି ଏଇ ଜାଗାକୁ ଆସିକି ଇଏ କଲେ। କିନ୍ତୁ
କହିବେ କି ଥାନା ମଧ୍ୟରେ ଆପଣ ସୁରକ୍ଷିତ ନୁହନ୍ତି?
ଥାନା ମଧ୍ୟରେ ଆମେ ସୁରକ୍ଷିତ ନୁହେଁ। ଥାନା କାମ ଆମେ କଲୁ, ଯେଉଁଟା ଥାନା ବାଲା ପୋଲିସ ବାଲା କରିବା କଥା, ସେଇ କାମ ଆମେ କଲୁ। ହେଲେ ଆମକୁ କିଛି ସେଫ୍ଟି ନାହିଁ।
ଥାନା
ଏଇଟା ଧମକି ଦେଲେ ଥାନା ସାମ୍ନାରେ, ପୁରା ଉପରେ ଧମକି ଦେଲେ।
କେତେ ଜଣ ଥିଲେ?
ଥିଲେ 4 ଜଣ ଥିଲେ ଡିଜାରେ, ବାହାରେ ମାରିଦେବୁ ତତେ।
କାଲି ରାତିରେ ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ କି ଗୋ ଚାଲାଣ ହେବାର ଅଛି ଆମର ନରସିଂହପୁରଠୁ ହିନ୍ଦୋଳ ଦେଇ ମଇଧରପୁର ଦେଇ ଗୋ ଚାଲାଣ ହେବାର ଖବର ମିଳିଲା। ଆମେ ଭାଇମାନେ ସବୁ ଆସିଥିଲୁ। ଭାଇମାନେ ଯେତେବେଳେ ଖବର ପାଇ ଆସିଲୁ, ଆମ 2 ଜଣ ଭାଇମାନଙ୍କୁ ସେ ଫଲୋ କରି ତଡ଼ିଲେ। ତଡ଼ିବା ଭିତରେ ସେ ଭାଇ 2 ଜଣ ଆମର ହିନ୍ଦୋଳ ଥାନା ଭିତରେ ପଶିଗଲେ। ହିନ୍ଦୋଳ ଥାନାରେ ପଶିଗଲେ, ଥାନାର ତାଲା ବନ୍ଦ ଥିଲା। ସେ ବାର ବାର ତାଲା ଖୋଲ କହିଲେ କି ତାଲା ଖୋଲିଲେ ନାହିଁ। ବାହାରେ ଗୋ ମାଫିଆ ମାନେ ଗନ୍ ଧରି ଛିଡ଼ା ହେଇଥିଲେ ଥାନା ବାହାରେ। ସେ ତାଙ୍କୁ ଡାକିଲେ, ଆସେ ଏଠିକି ଆ। ତାପରେ ବାକି ଭାଇମାନେ ସବୁ ଯେତେବେଳେ ଆସିଲେ, ସମସ୍ତେ ସେଠୁ ତାକୁ ଫଲୋ କଲେ, ଗୋ ମାଫିଆମାନଙ୍କୁ ଫଲୋ କରିବା ଭିତରେ ସେମାନେ ହିନ୍ଦୋଳ ଘାଟି ପଟିକି ଗଲେ। ହିନ୍ଦୋଳ ଘାଟି ପଟେ ସେମାନେ 7 ରାଉଣ୍ଡ ଗୁଳି ଚାଳନା କଲେ। ଆଉ ଭାଇ ଇଟା ଭାଟି ପାଖରେ, ହିନ୍ଦୋଳ ଇଟା ଭାଟି
3 ରାଉଣ୍ଡ ପରେ 7 ରାଉଣ୍ଡ
ଗୁଳି ଚାଳନା କଲେ।
ଆମର ସେଥିମଧ୍ୟରୁ ପାଞ୍ଚଟା ବାଇକ୍ ମଧ୍ୟ ସେମାନେ ଗୋଟେ ପିକଅପ୍ରେ ଭାଙ୍ଗିକି ଲୋଡ଼୍ କରି ନେଇଗଲେ। ଏହା ହେଉଛି ଯେ ପ୍ରତିଦିନ ହିନ୍ଦୋଳ ଦେଇ ଗୋଚାଲାଣ ହେଉଛି। ପ୍ରତିଦିନ ଏଭଳି ଗୋଚାଲାଣ ଚାଲିଛି, ଯାହାକି ପୁଲିସକୁ ଏ କାମ କରିବା କଥା, ଆମକୁ ବାଧ୍ୟରେ କରିବାକୁ ପଡ଼ୁଛି। କ'ଣ ପ୍ରଶାସନ ଦାବି ଅଛି? ପୁଲିସ ପ୍ରଶାସନ ଯେବେ ବି ଆସିଛୁ, ରାତିରେ ଗୋଟେ ବି ପେଟ୍ରୋଲିଂ ଗାଡ଼ି ଏଠି ବୁଲୁନାହିଁ। ଥାନାରେ ମାତ୍ର 2 ଜଣ ଷ୍ଟାଫ୍ ରହୁଛନ୍ତି। ସେ କହୁଛନ୍ତି ଆମେ କ'ଣ କରିବୁ? ଆମକୁ କହୁଛନ୍ତି ତୁମେ କ'ଣ ପାଇଁ ଆସୁଛ କି, ରାତିରେ ମରିବା ପାଇଁ ଆସୁଛ କି? ଆମକୁ ଏମିତି କହୁଛନ୍ତି।
50ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ପହଞ୍ଚି ଲିଖିତ ଅଭିଯୋଗ ଦାୟର କରିଥିଲେ। ଘଟଣାକୁ ନେଇ ଏବେ ପୋଲିସ ତଦନ୍ତ ଆରମ୍ଭ କରିଛି। ହିନ୍ଦୋଳ ଗୌତମ ମୁଦୁଲିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।